ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟିଲେ ଅଜିତ ପାୱାର। ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ଅଜିତ ପାୱାର। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ସୂତ୍ରରୁ ଏହି ସୂଚନା ମିଳୁଛି। ଇସ୍ତଫା ପରେ ପୁଣି ଏନସିପିକୁ ଫେରିପାରନ୍ତି ଅଜିତ ପାୱାର। ସୂତ୍ରରୁ ଏ ସୂଚନା ମିଳୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଏନେଇ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଏହା ହିଁ ଆଭାସ ମିଳୁଛି। ବିଜେପିର ସାଥ ଛାଡ଼ି ଦଳକୁ ଫେରିବାକୁ ଅନୁରୋଧ କରାଯାଇଥିଲା, ବାରମ୍ବାର ତାଙ୍କୁ ବୁଝେଇବାକୁ ଚେଷ୍ଟା କରାଯାଇଥିଲା।
ଓକେ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେଉଁ ତମାମ ଡେଭଲପମେଣ୍ଟ ଉପରେ ଯେଉଁ ଆଲୋଚନା କରୁଥିଲେ, ଆମର ଫୋକସ୍ ଥିଲା ଯେ ଏଇ ଯେଉଁ କୋର୍ଟଙ୍କର ଜଜମେଣ୍ଟ ପରେ କ'ଣ କ'ଣ ହେଇପାରେ, ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ପରେ କ'ଣ କ'ଣ ବିକଳ୍ପ ହେଇପାରେ, କ'ଣ କ'ଣ ନୂଆ ପରିସ୍ଥିତି ସୃଷ୍ଟି ହେଇପାରେ।
ଏଇ କଥା ହିଁ ଆମେ ଆଲୋଚନା କରୁଥିଲେ।
ତା ଦେହରୁ ଗୋଟେ ବଡ଼ ଫୋକସ୍ ଆମର ଥିଲା ଅଜିତ ପାୱାରଙ୍କର କାର୍ଯ୍ୟକଳାପ ଉପରେ, ଅଜିତ ପାୱାରଙ୍କ ଆକ୍ସନ୍ ଉପରେ। କାରଣ ଅଜିତ ପାୱାର ବର୍ତ୍ତମାନ ତାଙ୍କର ରାଜନୈତିକ କ୍ୟାରିୟର ଦୃଷ୍ଟିରୁ, ଭବିଷ୍ୟତ ଦୃଷ୍ଟିରୁ ସେ କିଛିଟା ଲାଭବାନ ହେଇଗଲେ। ତାଙ୍କର ଯେଉଁ ମିଶନ ଥିଲା, ତାଙ୍କ ଉପରେ ଯେଉଁ ମାମଲା ଥିଲା, ସେଥିରୁ ମାମଲାରୁ ସେ ରକ୍ଷା ପାଇଛନ୍ତି। ଯେଉଁ କଥା କୁହାଯାଉଛି 9ଟି ମାମଲା ପ୍ରତ୍ୟାହାର ହେଇଛି ଏବଂ ଯଦିଓ ସଫେଇ ଦିଆଯାଇଛି ସେଥିରେ ଅଜିତ ପାୱାରଙ୍କର ସମ୍ପୃକ୍ତି ନାହିଁ, କିନ୍ତୁ କିଛିଟା ରିଲାକ୍ସ ପାଇଛନ୍ତି।
ସମ୍ପୃକ୍ତି ନାହିଁ।
ତେଣୁ ବର୍ତ୍ତମାନ ତାଙ୍କ ପାଇଁ ଏକମାତ୍ର ବିକଳ୍ପ ରହୁଛି, ଯେହେତୁ ସେ ପୁରା ପିକ୍ଚର କ୍ଲିଅର ହେଇଗଲାଣି, ତାଙ୍କ ପାଇଁ ଫେରିଯିବା ବର୍ତ୍ତମାନ ଯାହା
ହଁ।
ଅର୍ଥାତ୍ ରାଜନୀତିରେ ନୀତି ନୈତିକତା କିଛି ନାହିଁ।
ଜଣାପଡ଼ୁଛି। ଏବଂ ଅଜିତ ପାୱାର ଇସ୍ତଫା ଦେବା ପରେ ଫଡନାଭିସ ମଧ୍ୟ ଇସ୍ତଫା ଦେବେ।
ଆପଣ ପ୍ରଥମେ ନିଜ ଦଳକୁ ଧୋକା ଦେଲେ, ତାପରେ ଆସିକି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ, ଆପଣଙ୍କ ଉପରୁ ମାମଲା ହଟିଲା, ତାପରେ ପୁଣି ଆପଣ
ଆପଣ ଦେଖନ୍ତୁ ଏବେ ଅଜିତ ନିଶ୍ଚିତ ଭାବରେ ନାଇଁ, ଏହା ଦ୍ୱାରା ତାଙ୍କ ଛବି ସୁଧୁରୁ ନାହିଁ, ତାଙ୍କ ଛବିକୁ ନେଇ ଗୋଟେ ମଳିନ ହେଲା ନିଶ୍ଚିତ ଭାବରେ। ସେ ହୁଏତ ପୁଣି ନୂଆ ସରକାର ଯେଉଁ ହେଉଛି ସେଥିରେ ଲାଭବାନ ନେଇପାରନ୍ତି, କିନ୍ତୁ ସାଧାରଣରେ ତାଙ୍କର ଛବିକୁ ନେଇକି ଗୋଟେ ଧୋକାଦାରର ଛବି ବର୍ତ୍ତମାନ ତାଙ୍କ ପାଇଁ ତିଆରି ହେଲା ଏବଂ ସେଥିରେ ସେ ନୀତି
ନୀତି ନୈତିକତା ଉପରେ ମୁଁ ଟିକେ
ଓକେ ଓକେ
ନୈତିକତା ଶୂନ୍ୟ।
ଖାଲି କହିଦିଏ, ନୀତି ନୈତିକତା ଉପରେ ଯେତେବେଳେ ଅଭିମନ୍ୟୁକୁ ଘେରିକିରି ମାଇଲେ 7 ଜଣ ଯାକ, ସେ ଠିକ୍ ଥିଲା।
ଓକେ। ହଁ।
ଯେତେବେଳେ ଇଏ ମାରିଲା, ରଥଚକ୍ରଟା ଘୁରି ଯାଉଛି ତଳକୁ କର୍ଣ୍ଣଙ୍କର, ଯେ ଆମେ ଉଠେଇବୁ ନାହିଁ, ଆମେ କର୍ଣ୍ଣଙ୍କ ପ୍ରତି ଦୟା କଲେ।
ହଁ। ଓକେ, ଅଧିକ ଶୁଣିବା ପାଇଁ ଅଛନ୍ତି ଫୋନ୍ ଲାଇନ୍ ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ।
ଏଣୁ ନୀତି ନୈତିକତାଟା ହେଉଛି ଲଢ଼େଇର କ୍ଷେତ୍ରରେ ଦେଖାଯାଏ।
ସୁରେଶ, ଅଜିତ ପାୱାର ଦେବେନ୍ଦ୍ର ଫଡନାଭିସକୁ ଭେଟିବାର ଖବର ଆସି ପହଞ୍ଚୁଛି, ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ମଧ୍ୟ ଦେଇପାରନ୍ତି, ଏନେଇ ସୂତ୍ର ମଧ୍ୟ କହୁଛି। କିନ୍ତୁ ଦୁଇଟି ପ୍ରସଙ୍ଗ ସାମ୍ନାକୁ ଆସୁଛି, ଉପମୁଖ୍ୟମନ୍ତ୍ରୀଙ୍କ ପରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ ନା ଅଜିତ ପାୱାର ଘର ବାପସି ପାଇଁ ଏ ପ୍ରୟାସ ଚଳାଇଛନ୍ତି?
ଦେଖନ୍ତୁ, କାଲି ଯୋଉ ଅଜିତ ପାୱାର ଯୋଉ JW Marriott hotel ଯାଇଥିଲେ, ତାପରେ ତାଙ୍କ ସାଙ୍ଗ ତାପରେ ସେଠି ଯାଇକି ମେରିଟ ହୋଟେଲରେ ବି ବାକି ହୋଟେଲ ଟାଇଟାନରେ ଯାଇଥିଲେ। ହୋଟେଲ ଟାଇଟାନରେ ସେଠି ବୈଠକ ପରେ ଏବେ ଯୋଉ ସୂଚନା ମିଳୁଛି କି ସୁପ୍ରିମକୋର୍ଟର ଯୋଉ ଆଦେଶ ଆସିଲା ପରେ ଏବେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ और ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, ମୁଖ୍ୟ ସଚିବ, ବିଧିମଣ୍ଡଳ ସଚିବ ଇଏ ବର୍ଷା ବଙ୍ଗଳାରେ ଯୋଉ କି ତାଙ୍କର ବୈଠକ ହବାକୁ ଯାଉଛି। ସେ ବୈଠକରେ ଅଜିତ ପାୱାର ତା ଦେହରେ ଆସିବେ, ତା ଦେହରେ କଣ ନିଷ୍ପତ୍ତି ନେବେ ସେ ଜିନିଷ ପରେ ହିଁ ଜଣା ପଡିବ। କିନ୍ତୁ ସେଠି ଆସିବେ କି ନାହିଁ ତା ଉପରେ ବି ଗୋଟେ ଚର୍ଚ୍ଚା ଚାଲିଛି। କିନ୍ତୁ ବୈଠକ ହବାର ଯାଉଛି, ଯୋଉ କି ମୁଖ୍ୟମନ୍ତ୍ରୀ ଏ ବୈଠକ ଡକେଇଛନ୍ତି, ବର୍ଷା ବଙ୍ଗଳାରେ ହବ।
ନାଇଁ ସୁରେଶ, ତଥାପି ଆପଣ ଭିତିରି ମହଲରୁ ଆଭାସ କ'ଣ ପାଉଛନ୍ତି?
ବିଧିମଣ୍ଡଳ ସଚିବ।
ଏନସିପି ନେତା ଅଜିତ ପାୱାରଙ୍କୁ ବୁଝେଇବାରେ ସଫଳ ହୋଇଛନ୍ତି କି? ଯଦି ବୁଝେଇବାରେ ସଫଳ ହୋଇଥିବେ ତାହେଲେ ଏମିତି ହେଇପାରେ, କ'ଣ ଆଭାସ ମିଳୁଛି?
ଦେଖନ୍ତୁ, କାଲିଠୁ ଯଦି ଦେଖିବାକୁ ପଡିବ କି ଏବେ ଗୋଟେ ପ୍ରୋଗ୍ରାମରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କ ଚେହେରାରୁ ସ୍ପଷ୍ଟ ଜଣା ପଡୁଛି ଟିକେ ନରମ ହେଇଛି। କିନ୍ତୁ ଅଜିତ ପାୱାର ବି କାଲିଠୁ ଯୋଉ କି ଉପମୁଖ୍ୟମନ୍ତ୍ରୀ, କାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମ ଗୋଟେ ମେଡିକାଲ ଇସ୍ୟୁ ଉପରେ ଗୋଟେ ଚେକ୍ ଇଏ କଲେ, ସେତେବେଳେ ଉପମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ସେଠି ସେ ପଦ ଗ୍ରହଣ ନ କରିକି ପଳେଇ ଆସିଥିଲେ।
ହଁ, ଉପମୁଖ୍ୟମନ୍ତ୍ରୀଙ୍କ ସିଟ୍ ଫାଙ୍କା ପଡ଼ିଥିଲା।
ତାପରେ ନିଶ୍ଚିତ ସିଟ୍ ଫାଙ୍କା ପଡିଥିଲା। ତାପରେ ନିଶ୍ଚିତ କାଲି ଯୋଉ କି 2 ଦିନ ହେଲା ଯୋଉ ଛଗନ ଭୁଜବଲ, ଜୟନ୍ତ ପାଟିଲ ବୁଝେଇଲା ପରେ, ତାପରେ କାଲି ଯୋଉ ଶରଦ ପାୱାର ଡାଇରେକ୍ଟ କାଲି ଏତେ ଦିନ ପରେ ଡାଇରେକ୍ଟ ଯୋଉ ତାଙ୍କୁ କହିଛନ୍ତି କି ତାପରେ ଆମର କାରବାଇ ହବ, ନିଶ୍ଚିତ କାରବାଇ ହବ और ତାକୁ ପାର୍ଟିରୁ କଢାଯିବ, ତାଙ୍କ ଉପରେ ଯେକୌଣସି ଲରେ ବସିବ ସେ ହିସାବରେ ତାଙ୍କ ଉପରେ କାରବାଇ କରାଯିବ ଆଉ ତାଙ୍କୁ କୌଣସି ହକ୍ ରହିବ ନାହିଁ ଯୋଉ କି ଭିପ୍ କରିବା ପାଇଁ। ଇଏ ପୁରା ମାମଲା ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ଏମିତି ଚାଲିଛି। ଆଉ ଖାସ କରିକି ଯୋଉ କି ଏବେ ସବୁ କଂଗ୍ରେସର JW Marriott hotel, JW ହୋଟେଲରେ ଯୋଉ କଂଗ୍ରେସର ନେତାଙ୍କ ଯୋଉ ବୈଠକ ଥିଲା ଏମଏଲଏଙ୍କର, ଏବେ ଯୋଉ ସୂଚନା ମିଳୁଛି କି ଏ ସବୁ ନେହେରୁ ସେଣ୍ଟରକୁ ଏବେ ଯାଉଛନ୍ତି, ଏ ହୋଟେଲ ଚେଞ୍ଜ କରିଦେଲେଣି। ଏବେ ଯୋଉ ସୂଚନା ଆସି ପହଞ୍ଚି, କଂଗ୍ରେସର ଯୋଉ ବିଧାୟକ ଯୋଉ ହୋଟେଲ JW ରେ ଥିଲେ, ଏବେ ସେ ହୋଟେଲ ଚେଞ୍ଜ କରିଦଉଛନ୍ତି, ଯୋଉ କି ନେହେରୁ ସେଣ୍ଟର ପାଖରେ ଯାଇକି ଯିବାର ସୂଚନା ମିଳିଛି। ଆଉ ଏବେ ଶିବସେନା।
ଆଚ୍ଛା, ମାନେ ପୁରା ହଲଚଲ ଲାଗି ରହିଛି। ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ସୁରେଶ ଆପଣଙ୍କ ସୂଚନା ପାଇଁ।